ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଦେଖନ୍ତୁ ଆଲେକ୍ସାକୁ। ମାମା, ଏଇ ଆଚ୍ଛା ଆଚ୍ଛା ଆଚ୍ଛା, ଟିକେ ଏଇ ଛାନ ଛାନ ଆଛୁ ନା। ସେ ମ୍ୟାଡ଼ାମ୍ ପୁରା ଖେଳରେ ବ୍ୟସ୍ତ, ସେଥିପାଇଁ ସେ କାହା କଥା କିଛି ଶୁଣୁନାହାନ୍ତି। ତାର ଖେଳ ଚାଲିଛି। ମୋର ରୋଷେଇ ସରିଗଲାଣି। ରୋଷେଇ ସରିକି ମା ଝିଅ ଖେଳୁଛୁ ଦୁଇ ଜଣ। ନୂଆ ବର୍ଷ ଆସି ଆସିବ ବୋଲି ତ ଆସିଗଲା, ଆସିକି ବି ନ୍ୟୁ ଇୟର୍ ଦିନ ବି ତ ପଳେଇଲା। ଆଉ ସମସ୍ତଙ୍କର ମାନେ ନୂଆ ବର୍ଷ କେମିତି କଟିଲା, କେମିତି ଏନ୍ଜୟ କଲେ କୁହନ୍ତୁ। ଆପଣମାନଙ୍କୁ ତ ନିହାତି ଏନ୍ଜୟ କରିଥିବେ, ନିହାତି ମସ୍ତି କରିଥିବେ, ସମସ୍ତେ ତ କରିଥିବେ ନିହାତି। ବହୁତ ଏନ୍ଜୟ କଲି। ବାକି ନ୍ୟୁ ଇୟର୍ ଦିନ କୁଆଡ଼େ ଯାଇନଥିଲି, ଘରେ ହିଁ ଥିଲି। ତା ଆଗ ଦିନ ଆମେ ତ ଏତେ ମସ୍ତି କରିଥିଲୁ, ସେଥିପାଇଁ ସେଦିନ ଆଉ କୁଆଡ଼େ ଗଲିନି। ବହୁତ ଥକା ହେଇଯାଇଥିଲି, ସେଥିପାଇଁ ଘର ପାଖରେ ହିଁ ଥିଲି। ଆଉ ବସିକି ଆଉ ମା ଝିଅ କ'ଣ କରିବ? ବାଡ଼ିରୁ ଆସିଥିଲା, ମାନେ ମୋ ବାପ ଘର ବାଡ଼ିରୁ କୋଳି। ଆପଣମାନେ ତ ମାର୍କେଟରୁ ତ ନିହାତି ପାଇଯାଉଥିବେ କୋଳି। ଆମ ବାପ ଘର ବାଡ଼ିରେ ହେଇଛି। ଏ ମାମା, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ନିଅ। ଏଇଠି ଆସ, ଏଇଠିକି ଆସ। ହୁଁ ହୁଁ, ଏତେ ନୁହେଁ, ଟିକେ। ମା ଝିଅ ମିଶି ଖାଉଛୁ କୋଳି। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ହେ ନିଅ, ନିଅ, ନିଅ। ନିଅ। ଆସ। ମା ଝିଅ ମିଶି କୋଳି ଖାଉଛୁ। ଆଉ କ'ଣ କରିବା? ଆପଣମାନେ ତ ଏ କୋଳି ତ ମାର୍କେଟରେ ପାଇଯାଉଥିବେ, ଯେହେତୁ ବାଡ଼ିରେ ହେଇଛି, ବାଡ଼ିରୁ ଆସେ। ଏଟା ଖାଉଛୁ। ମାମା, ତମେ କ'ଣ କରୁଛ? କ'ଣ ଖାଉଛ? କ'ଣ ଖାଉଛ ମାମା ତମେ? କ'ଣ ଖାଉଛ? କୁଆଡ଼େ ପଳେଇଲ? କୁଆଡ଼େ ପଳେଇଲ ମାମା? ଏ ବାବା, ଏ ଦେଖିଲ, ଦେଖିଲ, ଏଇଟା କିଏ? କିଏ ବାବା? କିଏ? ସିଏ ପୁରା ଖେଳରେ ବ୍ୟସ୍ତ, କାହା କଥା କିଛି ଶୁଣୁନି। ବହୁତ ବଦମାସ ହେଇଗଲାଣି ଆଉ କାହାରି କଥା କିଛି ଶୁଣୁନି। ତା ବଡ଼ ଭଉଣୀ ଆସିଥିଲା, ମାନେ ମୋ ଯାଆଙ୍କର ଝିଅ, ଆଠୁ 2 ମାସର ବଡ଼, ଇଏ ତାକୁ ପିଟି ପକାଉଛି। ବହୁତ ବଦମାସ ଏଇଟା। ଘର ଭିତରେ ଖାଲି ଶୀତ ଲାଗୁଛି, ଭଲ ଲାଗୁନି, କିନ୍ତୁ ବାହାରେ ବଢ଼ିଆ ଖରା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ବାକି ଖରା ବି କାଟୁଛି ପ୍ରବଳ। ଖରା ଯେମିତି କାଟୁଛି, ଛାଇକି ଆସିଲା ବେଳକୁ ଶୀତ ବି ଲାଗୁଛି। ମୁଁ କିନ୍ତୁ ରୁମ୍ ଭିତରେ ବସିଛି, ଝରକା ପାଖରେ ଟିକେ ଖରା ପଡ଼ୁଛି, ସେଇଠି ବସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଆପଣମାନେ କେତେ ଏନ୍ଜୟ କଲେ ନ୍ୟୁ ଇୟର୍, କେତେ ଏନ୍ଜୟ କଲେ ନୂଆ ବର୍ଷ? ନୂଆ ବର୍ଷ ଦିନ ନିହାତି ମନ୍ଦିର ଫନ୍ଦିର ତ ଯାଇଥିବେ ଆଉ ଫିଷ୍ଟ ବି ହେଇଥିବ ସମସ୍ତଙ୍କର, ପ୍ରାୟତଃ ଘରେ ଫ୍ୟାମିଲି ମିଶିକି କରିଥିବେ ବୋଧେ। ଆମେମାନେ ବି କରିଥିଲୁ, ବହୁତ ଏନ୍ଜୟ କଲୁ। ମୋ ହଜବେଣ୍ଡ ନାହାନ୍ତି, ସ୍କୁଲ ଯାଇଛନ୍ତି। ସେ ସ୍କୁଲ ଯାଇଛନ୍ତି। ଆମେ ମା ଝିଅ ବସିକି ଏବେ ଯାତ୍ରା କରୁଛୁ। ଆଉ ରୋଷେଇ ସରିଲାଣି। ଝିଅ ଯେତେବେଳେ ଶୁଏ, ମୁଁ ସେତେବେଳେ ହିଁ ରୋଷେଇ କରେ, ନହେଲେ କରିପାରେନି। ମୁଁ ତାକୁ ଝିଅକୁ ଗଧେଇ ଦେଲି। ଗଧେଇ ଦେଇ ସାରିଲା ପରେ ଖୁଆଇ ଦେଇକି ତାକୁ ଶୋଇଦେଲି। ସେ ଶୋଇପଡ଼ିଲା। ଶୋଇଗଲା ଭିତରେ ମୁଁ 12ଟାରେ ଝିଅ ଶୋଇଲା। 12ଟାରୁ 1 ଭିତରେ କେମିତି ରୋଷେଇ ସାରିବି, ତାରି ଭିତରେ ରୋଷେଇ ସାରିଲି। ଠିକ୍ ମୋର ରୋଷେଇ ସରିଛି, ଝିଅ ବି ଉଠିଲା। ମାମା, ତମେ କିଛି ଟିକେ କୁହ ତମ ଭାଷାରେ। କିଏ ଏଇଟା? କାମ କରନି ପାନିଆ କି କାମଟେ ବାବା? ଦେଇଦିଅ, ସେଇଟା ଦେଇଦିଅ। ଦବ ନା? ଦବ ନା? କ'ଣ ବାବା? ଟିଫିନ ଉପରେ କିଏ ବସେଲ ମା? ଟିଫିନ ଉପରେ କିଏ ବସେ? ନା, ଏଟା ନୁହେଁ। ଏତେ ରାଗ କଣ? ରାଗ କଣ? ରାଗ କଣ? ଇଆଡ଼େ। ଏଇ ଫୁଲେଇ, ଏତେ ରାଗ କଣ? କିଏ ରାଗେ? ମନା କରିଥିଲି ନା ରାଗିବାକୁ? ଏଠି ଗୋଟେ ଛୁଆ ହବନି, ବହୁତ ରାଗି ଯାଉଛି, ଖାଲି ଦାନ୍ତ କଡ଼ମଡ଼ କରି ଯାଉଛି ରାଗିକି। ହଁ, କିଏ ମତେ ଡାକିଦେଲ ମାମା? ଓଇ, ମତେ ଟିକେ ମାମା ବୋଲି ଡାକ। ଭଲ ତ ଏମିତି ଏତେ ଭଲ, ସବୁବେଳେ ମାମା ମାମା ହଉଛ, ମାମା ବାବା ହଉଛ, ଏବେ କଣ ହେଇଛି? କଣ କଣ? ଟ୍ରାକ୍ଟର ସାଉଣ୍ଡ ଶୁଣିକି ଡରିକି ଅଥୟ ପୁରା ହେଇ ଆସି କୋଳରେ ମ୍ୟାଡ଼ାମ ଶୋଇଯାଉଛନ୍ତି ଡରିକି। ଆଉ ଟିକେ ଶୁଣିଯାଅ ବାବା। ବାବା ଲୋ, ଏଇଟା କିଏ ଦେଖିଲ? ଏଇଟା କିଏ? କିଏ କିଏ ଏ ଛୁଆଟା? କିଏ ହେଲା ବାବା? ଧନ, କିଏ ଏଇଟା? ଇଆଡ଼େ ଅନାଅ ଟିକେ। ସିଆଡ଼େ କିଏ ଅଛି ଝରକା ପଟେ? କାହାକୁ ଅନେଇ ରହିଯାଇଛ? ବାବୁନୁ, ଏ ବାବୁନୁ, ଏ ବାବୁନୁ। ବାବା, ସିଆଡ଼େ କୁଆଡ଼େ? ଭାବୁଛି ଆଜି।
ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ବହୁତ ବଡ଼। ଏମିତି ଆପଣମାନେ ଆପଣମାନଙ୍କ ଭଲ ପାଇବା ଆମମାନଙ୍କୁ ଦେଉଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ରଖୁଛି, ବାଏ ବାଏ।